ଅମରେଶ ନାୟକ ମୃତ୍ୟୁ ପରେ ନ୍ୟାୟ ମାଗିଛନ୍ତି ତାଙ୍କ ମା। ରାତି 11ଟାରେ ଅମରେଶ ବାଣ ଧରି ବାହାରକୁ ଯାଇଥିଲେ। ଏହାର କିଛି ସମୟ ପରେ ଏଭଳି ଘଟଣା ଘଟିଥିଲା ବୋଲି ସେ କହିଛନ୍ତି। ତେବେ ଏଭଳି ସମୟରେ ଆକ୍ରମଣ ବେଳେ ଜୀବନ ବଞ୍ଚାଇବା ପାଇଁ ଘରକୁ ଦୌଡ଼ି ଚାଲି ଆସିଥିବା ପୁଅର ସାଙ୍ଗକୁ କିଭଳି ବଞ୍ଚାଇ ଦେଇଛନ୍ତି, ସେ କଥା କହିଛନ୍ତି ଅମରେଶଙ୍କ ମା। ନିକଟରେ ଏୟାରଫିଲ୍ଡ ଥାନା ଥିଲେ ବି ପୋଲିସ କିଭଳି ଗଣ୍ଡଗୋଳ ସମ୍ପର୍କରେ ଜାଣିପାରିଲାନି ବୋଲି ସେ ପ୍ରଶ୍ନ କରିଛନ୍ତି।
ନାଇଁ, ମୁଁ କାହାକୁ ଦୋଷ ଦେଇ, ସାଧାରଣତଃ ପୋଲିସ ଷ୍ଟେସନ ଏକଦମ ସେଇଠି ଯେଉଁଠି ଆକ୍ସିଡେଣ୍ଟ ହେଇଛି, ସେଇଠି ଚାହିଁଲେ ବି ପୋଲିସ ଷ୍ଟେସନ ଦେଖାଯାଉଛି। ଏତେ ପୋଲିସ ଷ୍ଟେସନ ନିକଟରେ ହେଇକିରି ବି କିଛି କରିହେଲାନି। ସେତେବେଳକୁ କାମ ବଢ଼ିଗଲା। ଯେତେବେଳେ ଏତେ ମୋର ଖାଲି ନ୍ୟାୟ ଦରକାର, ମୋର ଆଉ କୌଣସି ଇଏ ଦରକାର, ମୁଁ ଉଚିତ ନ୍ୟାୟ ମିଳୁ।
କାଲି ଦିନ ଏଇ ସମୟରେ ଆପଣ ପୁଅ ଥିଲା, ଆଜି ଏଇ ଦିନ ସମୟରେ ଆପଣ ପୁଅ ନାହିଁ।
ରାତି 11ଟା ବେଳେ ଘରୁ ବାଣ ନେଇ, ରାତି 11ଟା ବେଳେ ଘରୁ ବାଣ ନେଇଗଲା। ଏତେବେଳେ ନା, ରାତି 11ଟା ବେଳେ ଘରୁ ବାଣ ନେଇଗଲା। ମୁଁ ତାକୁ କହୁଛି, ମୋ ଘରେ ଜେଜ ଯାଇଛନ୍ତି, ବର୍ଷିକା ଯାଇନି, ତୁ ବାଣ ନେ ନା। ସେ ନେଇଛି, 15 ମିନିଟ୍ ପରେ ଖବର ଆସିଲା। ସେମାନେ ପୁଣି ଗୋଡ଼େଇ ଗୋଡ଼େଇ ତାକୁ ସେଠି ମାରିଦେଇ ଆସିକିରି କହିଲେ, ତମ ପୁଅକୁ ମାରିଦେଇଛୁ। ଆଉ ଗୋଟେ ପିଲା ଭୟରେ ଆସି ଆମ ଘରେ ପଶିଗଲା, ତାକୁ ବି ଏଠି ବହୁତ ମାରିକିରି ଆମ ଘରୁ ନେଲେ। ଆମେ PCR ଭ୍ୟାନ୍କୁ ଫୋନ୍ କଲୁ, PCR van ଆସି ତାକୁ ଛାଡ଼ି ଦେଇକିରି ପଳେଇଲା। ପୁଣି ସେଠୁ ଖବର ଆସିଲା ସେଠି।
ଅମରେଶକୁ ମାରିଲେ ଏବଂ ଅମରେଶର ଆଉ ଜଣେ ସାଙ୍ଗକୁ ବି ଗୋଡେଇ ଗୋଡେଇ ଆସିଲେ, ଆପଣଙ୍କ ଘରେ ପଶିକି ମାରିଲେ।
ଆମ ଘରେ ପଶିଗଲା। ମୁଁ ଭାବିଲି ଯେ ମୋ ପୁଅକୁ ଗୋଡ଼େଇଛନ୍ତି। ମୁଁ କହିଲି, ତାକୁ କାହିଁ ଇଏ କରିଛ? ନା, ଇଏ ଆମ ଗାଁ ପିଲା, ଆମକୁ ଆମ ସାଙ୍ଗରେ ଶତ୍ରୁତା କରୁଛି। ମୁଁ କହିଲି, ଇଏ କିଏ? ନା, ଇଏ କିକି। ମୁଁ କହିଲି, ମୋ ପୁଅ? ନା, ତମ ପୁଅକୁ ସେଠି ମାରିଦେଇ ଆସିଛୁ। ଆଉ ଆକୁ
ଆପଣ କଣ କହିବେ ଏବେ ନ୍ୟାୟ କଣ ପାଇଁ ଅପିଲ, କଣ ଅପିଲ?
ମୁଁ ପୋଲିସ କି ମୁଁ ଚାହିଁଲି, ମୁଁ କହିଲି ମୋ ପୁଅ ତ ଗଲାଣି, ଆକୁ ହେଲେ ଟିକେ ଜୀବନ ବଞ୍ଚା। ସେଥିପାଇଁ ବଡ଼ ପୁଅ କହିଲି, ତମେ PCR ଭ୍ୟାନ୍କୁ ଫୋନ୍ କରିକି ଡାକ, କିନ୍ତୁ ଏ ପିଲାଟାକୁ ହେଲେ ଉଦ୍ଧାର କରନ୍ତୁ।
ସେ ପିଲା ଏବେ କୋଉଠି ଅଛି?
ମୁଁ ଆଉ ଜାଣିନି ସିଏ କୁଆଡ଼େ ଗଲା। ସେଠି ମୁଁ ତାକୁ କହିଲି, ତୁ ଏଠି ବଞ୍ଚ, ତୋ ଜୀବନ ବଞ୍ଚିଯାଉ, ତୁ ବସି କଥା କହିପାରୁନଥିଲା। ତାପରେ ଆଉ କୁଆଡ଼େ ଗଲା ମୁଁ ଜାଣିନି।
ଆଚ୍ଛା, ଏତେ ବଡ଼ ଘଟଣା ଘଟିଲା, ଏବେ ଆପଣ ପୁଅ ନାହିଁ, କଣ ଅପିଲ କରିବେ? ଏଫଆଇଆର କପି ଆପଣ ଦେଇ ସାରିଛନ୍ତି ଏ ପରିବାର
ଆଜି ତ ମୁଁ କହୁଛି, ଆଜି ମୋ କଥା ନୁହେଁ, ଏମିତି ତ ପୁଣି ତାପରେ ଏମିତି ଘଟଣା ଘଟିବ ନା। ପୁଣି ସେଠି ତ ପୁଣି ଇଏ ଜାଗାଟା ପୁରା ଛକ ଉପରେ ଏକଦମ ପୁରା ଛକ, ସେପଟେ ଥାନା, ଏପଟେ ସବୁ ଦୋକାନ ବଜାର। 11ଟା ବେଳେ ତ ଦୋକାନ ବଜାର ବି ବନ୍ଦ ହେଇନଥିବ ନା। ଏମିତି ପରିସ୍ଥିତି ଯୋଉଠି ଏଠି କ'ଣ ନ୍ୟାୟ, ମୁଁ ଆଉ କ'ଣ କହିବି? ମୋର ନ୍ୟାୟ ଦରକାର। ଆଜି ତ ମୋ ପୁଅ ଯାଇଛି, କାଲି ସକାଳେ ଆଉ କାହା ଜୀବନ ଏମିତି ନ ହଉ।